ଗାଇସ୍, ରାତି ହେଇଗଲାଣି। ଇଏ ଆକୁ ଦେଖିପାରୁଥିବେ, ବୋଟଲକୁ ଗଲା କାମୁଡ଼ୁଛି। ସୁଜି ତାଙ୍କର ସେଠି ଶୋଇପଡ଼ିଛନ୍ତି। ଇଏ ଦେଖିପାରୁଥିବେ, ରାତି ପୁରା ଅନ୍ଧାର। ରାତି 12ଟା ବାଜିଲାଣି, ତାର ଶୋଉନି। କେତେ ଦିନ ହଇରାଣ କରିବୁ? ଗାଇସ୍, ଇଏ ଆସିଥିଲା, ରାତି ସାରା ହଇରାଣ କଲା। ଆମେ ସବୁ ମୁଣ୍ଡରେ ହାତ ଦେଇ ବଇଛୁ। ସୁଚି ମ୍ୟାଡ଼ାମ ତ ହାଲତ ଖରାପ ହେଇଗଲାଣି। ଆକୁ ଆଜି ଫେର ଫେରେଇ ଦେବୁ। ବହୁତ ବଡ଼ ହେଇଯାଇଛି, କ'ଣ କରିବା?
ତାକୁ ନେଇକି ଫେରେଇ ଦିଅ, ମୁଁ ସମ୍ଭାଳି ପାରୁନି। ସେ ଉପରେ ଚଢ଼ି ଯାଉଛି, ଏକାଥରେ କାମୁଡ଼ା କାମୁଡ଼ି କରିଦେବ କି କ'ଣ କରିବ।
ଟିକେ ବଡ଼ ହେଇଗଲା ନାଇଁ?
ବଡ଼ ହେଇଗଲା ସିଏ ନାହିଁ ଯେ, ସିଏ ନୁ ତାକୁ ସମ୍ଭାଳିଲା ଆସିକି ବହୁତ କଷ୍ଟ।
ଆକ୍ଚୁଆଲି ଗାଇସ୍, ଆମର ଛୋଟବେଳୁ ଆଣିବା ଥିଲା ସିଏ, କିନ୍ତୁ ଦୋକାନୀ ବାଲାକୁ କହିଦେ ସେ ବଡ଼ଟା କରିକି ଦେଇ ଦେଇଛନ୍ତି। ମାନେ ଆଉ ଜଣେ କିଏ ରଖିଥିଲା, ସିଏ ସମ୍ଭାଳି ପାରିଲାନି, ସେଟା ଆମକୁ ଦେଇଦେଲା। ଆମେ ଜାଣିନୁ, ନେଇ ପଳେଇଲୁ। ବହୁତ ହଇରାଣ କରି ରାତି ସାରା ଶୋଇ ଦେଇନି। ସୁଚି ମ୍ୟାଡ଼ାମ ଇଏ ହେଲାଣି। ଆଜି ୟାକୁ ରିଟର୍ନ କରିବୁ। ବଦମାସ କୁକୁର ଶୋଇଛି ଏବେ ଶାନ୍ତଶିଷ୍ଟ ହେଇକିନି, କିନ୍ତୁ ରାତି 4ଟାରେ ଆମେ ଉଠିକିନି ବହୁତ ହଇରାଣ। ତା ପଛରେ ଦିଆ ମାରିକିନି ତାକୁ ବାହାରେ ନେଇକିନି ହଗି ଦେଉଛି, ମୁତି ଦେଉଛି ଏ ଘର ଭିତରେ। ତାକୁ ସଫା କରି ଫୋପାଡ଼ିବାକୁ ପଡ଼ୁଛି। ପୁରା ସଫା କରିକିନି, ବିଶ୍ୱାସ କରିବେନି, 10-12 ଥର ସଫା କରି ଫୋପାଡ଼ିଲେଣି। ଆଉ ଏବେ ଶୋଇଛି ସେ ଆରାମସେ। ଆଉ ଆମେ ଦୁଇ ଜଣ ବସିକି ଏଇଠି ପ୍ଲାନ୍ କରୁଛୁ, ଚିନ୍ତା କରୁଛୁ ତାକୁ କ'ଣ କରିବୁ, ତା ମାଲିକ ସାଙ୍ଗରେ କଥାବାର୍ତ୍ତା କରିବୁ, ତାକୁ ରିଟର୍ନ କେମିତି କରିବୁ, ମାନେ ସେ ଦୋକାନୀ ବାଲା ସାଙ୍ଗେ କଥାବାର୍ତ୍ତା କରିକି ତାକୁ ରିଟର୍ନ କରିବୁ।
ଚିନ୍ତାରେ ଅଛୁ।
ମାନେ ନିଦରେ ମୁଣ୍ଡ ବୁଲଉଛି। ଇଏ ଏମିତିକା ହଇରାଣ କଲାଣି। କାଲିଠୁ ଆଇଲାଣି। କାଲି କେଇଟା ବେଳେ ଆଇଲେ?
12ଟା ଖଣ୍ଡେ ହବ, 12ଟା 1 ଖଣ୍ଡେ ହବ।
12ଟା 1 ଖଣ୍ଡ ବେଳୁ ଆଇଲୁଣୁ ଆମେ। ହେଲେ
ପୁରା ନିଦ ହଜି ଯାଇଛି ରାତିରେ, ପୁରା ନିଦ ହଜି ଯାଇଛି।
ରାତିରେ ଆମର ପୁରା ନିଦ ହଜିଯାଇଛି।
ଆଉ କାଲି ଯୋଉ ମାଛ ତରକାରୀଟା ହେଇଥିଲା, ସିଏ ବି ଆଉ ଖିଆ ବି ହେଇନି ଯୋଉ ଇଏରେ।
ତା ଭୟରେ ଆମେ ବି ଖାଇନୁ। ଖାଲି ଡେଉଁଛି, ଖାଲି ଇଏ କରୁଛି। ଆମେ ଭାବିଥିଲୁ ଛୋଟ ଛୁଆ ବେଳକୁ ଆଣିଥିଲେ, ଇଏ ଟିକେ 3 ମାସର ହେଇଯାଇଛି, ସେଇ ଲାଗି ପ୍ରୋବ୍ଲେମ୍ ହେଉଛି।
3 ମାସ ନୁହଁ, 4 ମାସର।
4 ମାସର,
4 ମାସରୁ ଅଧିକ ବୋଧେ ହବ ନା, 4 ମାସର ହବ।
4 ମାସର ହେଇଯାଇଛି, ସେଥିଲାଗି ଆମେ ବହୁତ ହଇରାଣ ହେଇଗଲୁ। ଆଉ ତ
ତାକୁ ଏଇନୁ ସିଏ ଫାଷ୍ଟ ଯାହା ଘରେ ଥିଲା, ଯାହା ଥିଲା, ତାକୁ ସେ ଶିଖେଇ ନାହାନ୍ତି। ଆମେ ଶିଖେଇଲା ଆସିକି ଟିକେ ଟାଇମ୍ ଲାଗିବ। ଛୋଟିଆଟେ ହେଇଥାନ୍ତା, ସେ ଆସିକି ଆମ ସହିତ ମିଶାମିଶି ହେଇକି ରହିଯାଇଥିଲେ ଇଏ ହେଇଥାନ୍ତା। ସେମିତି ରହିପାରିବନି ଏବେ। ଆମକୁ କଲା ଆସିକି ବି ଏନୁ ଅସୁବିଧା ହବ।
ଏବେ ଶୋଇପଡ଼ିଛି ଚୁପ୍। ଟିକେ ମୁଁ କୁଆଡ଼େ ପଳେଇ ଯାଉଛି ଘର ଛାଡ଼ିକିନି, ଭାରି ହଇରାଣ କରୁଛି ସୁଚି ମ୍ୟାଡ଼ାମକୁ, ମାନେ ରକ୍ଷାବାସ କରିଦେଉନି। ଆଉ ମୁଁ ତ ଘରେ ରହିପାରିବିନି, ସିଏ ରହିବେ। କାଲି ସେ ପଡ଼ିଯାଇଛି, ତାଙ୍କ ଗୋଡ଼ ଫୋଡ଼ ଫୁଲି ଯାଇଛି। କେଉଁ ଗୋଡ଼ ଫୁଲିଛି?
ଏଇଟା ଭୁଲି।
ତାଙ୍କ ସେଇଟା ଫୁଲି ଫାଲି ଯାଇଛି। ଆଉ କ'ଣ ଆକୁ ରଖିବ? ଆଜି ଯାଇ ରିଟର୍ନ କରିବାକୁ ସମ୍ଭାଳି ହେବନି, ଯାହା ଲସ୍ ହେବ। ଆଉ ଟଙ୍କା ଯେତେ ଟଙ୍କା ଦେଇ ଆଣିଥିଲି, ଯାଇ ହେଲେ 2-3 ହଜାର ଲସ୍ ହେବ। ତା ଖାଇବା ଫାଇବା ସବୁ ନେଇଯାଇଛି, ତା ଟନିକ୍, ତା ବେଲ୍ଟ। ଇଏ ଦେଖିପାରୁଥିବେ, ତା ଟନିକ୍ ଗୋଟା ଗୋଟା 200 ଟଙ୍କିଆ। ଦୁଇଟା ଟନିକ୍ ଆଇଛି, ଦୁଇଟା ଟନିକ୍ ଆଇଛି। ଗାମୁଛା ତାର ଯେ ଇଏ ଗୋଟେ ଟନିକ୍, ଦୁଇଟା ଟନିକ୍ ଆଇଛି। ଇଏ ବି ଗୋଟେ ଟନିକ୍, ଦୁଇଟା ଟନିକ୍ ଆଇଛି। ଆଉ ଆମର ଏପଟେ ତା ଖାଇବା ବି ଆଇଛି। ଇଏ ଦେଖିପାରୁଥିବେ, ଇଏ ତା ପେଡିଗ୍ରି ଖାଇବା ବି ଆଇଛି। ଆଉ ଦେଖାଉଛି ରୁହ କ'ଣ କ'ଣ ଆଇଛି ସବୁ। ସିଏ 2000 ଟଙ୍କା ଜିନିଷ କିଣା ହେଇକି ଆଇଛି। ତାପରେ କାଲି ଗୋଟା ସିଏ ତାଙ୍କ ଘରବାଲା ଯିଏ ଫାଷ୍ଟ ରଖିଥିଲା, ସିଏ ଭ୍ୟାକ୍ସିନ୍ ଦେଇନଥିଲା, ଆମକୁ ଫେର ଭ୍ୟାକ୍ସିନ୍ ଦେବା ପାଇଁ ପଡ଼ିଲା ତାକୁ। ଇଏ ବେଲ୍ଟ ଆଇଛି, ବେଲ୍ଟ ବାହାରକୁ ବୁଲାବୁଲି କରିବା ପାଇଁ। ଆଉ ଇଏ ତା ଖାଇବା ଇଏଟା ଆଇଛି, ଏଇଟା ଖାଇବା ଇଏଟା, ଖାଇବା ଇଏଟା ଆଇଛି।
ଏଠି ଗଲା।
ଆଉ ମୁଁ ଉଠିଲି କି ନାହିଁ ପଳେଇ ଯାଉଛି। ମୁଁ ଟିକେ ବସିଲା ବେଳକୁ ବସି ପଡ଼ୁଛି, ଉଠିଲେ ମାନେ ପଳେଇ ଯାଉଛି। କିଛି ନାହିଁ ତା ଦେହରେ, ଶୋ ଯାଇଛି। ଭାରି ହଇରାଣ କରୁଛି, ଭାରି ହଇରାଣ କରୁଛି। ଦେଖୁନାହାନ୍ତି, ଉଠିଲି କି ନାହିଁ ପଳେଇଆଇଲା, ମାନେ ରକ୍ଷାବାସ କରେଇ ଦେଉନି, ହଗି ମୁତିକିନି ଘର ଭସେଇ ଦେଲାଣି।
ହଗି ମୁତିକିନି ଘର।
ଶୋ ଶୋ ଏ।
ନାଇଁ, ରହିଥା।
ଏ ଦେଖ କେମିତି ଚଢ଼ି ଚଢ଼ି ଯାଉଛି।
ନାଇଁ, ରହିଥା। ହଁ।
ଚଢ଼ି ଯାଉଛି।
ରହିଥା, ତ ନିଅ।
ହେଁ।
ତ ନିଅ।
ଡରୁଛ କାହିଁକି? ଏଇରକମ ଡରୁଛନ୍ତି ଗାଈ ସବୁବେଳେ। କୁକୁର ଟିକେ ଚଢ଼ିଗଲା ଡରୁଛି। ମୁଁ ତାକୁ କ'ଣ, ମୁଁ ତ ଘରେ ରହିପାରିବିନି, ସମ୍ଭାଳି ପାରୁନି। ରହ ରହ। ଏରକମ ଭାରି ହଇରାଣ କରୁଛି। ଫାଇନାଲି କ'ଣ କରିବା?
ଫାଇନାଲି ଫେରେଇ ଦେବା ତାକୁ।
ଫେରେଇ ଦେବୁ। ଭାରି ସଉକରେ ଆଣିଥିଲୁ, ହେଲେ ବଡ଼ ବଡ଼ ଟିକେ ହେଇଯାଇଛି, ଅଧିକା ନେଇଯାଇଛି।
ମୁଁ
ଛୋଟବେଳୁ ଟିକେ ଆଣିଥିଲେ ଆମ କଥାବାର୍ତ୍ତା ମାନୁଥାନ୍ତା। ବଡ଼ ହେଇଯାଇଛି, ଦୁର୍ଦାନ୍ତ କରୁଛି, ପୁରା ଶୈତାନଗିରି ନାଇଁ। ତାକୁ ରିଟର୍ନ କରିଦେବା। ହୟ ଯାଇକିନି ତାପରେ ଗୋଡ଼ ପୋଛା ଉପରେ ବସିଲାଣି, ଶୋଇଲାଣି। ଆରେ ନିଦ ନାହିଁ ଆମକୁ, ରାତିରେ ଶୋଇ ଦେଇନି। ରାତି 1 ବେଳେ ଶୋଇଲୁ, ଖାଲି ମୁତି ପକଉଛି ଘଣ୍ଟେ 2 ଘଣ୍ଟା ଛାଡ଼ି, ଘଣ୍ଟେ 2 ଘଣ୍ଟା ଛାଡ଼ି। ବିକିଦେବା ଫାଇନାଲି। ସେ ଲୋକ ଆସନ୍ତୁ, ତା ସାଙ୍ଗେ କଥାବାର୍ତ୍ତା କରିବା, ବିକିଦେବା। ଲୋକଙ୍କୁ ଡକେଇବାକୁ ପଡ଼ିବ, ଯେଉଁ ଲୋକ ଦୋକାନ ଦିଆ ହେଇଥିଲା ନା, ଦୋକାନ କତିକି ନେଇକି ଯିବାକୁ ପଡ଼ିବ। ଭାଇ, ଆମ ଦ୍ୱାରା ତ କୁକୁର ପାଳି ହବନି।
ଘରେ ରହିକି କରିଚାଲ।
ଠାକୁର ସଞ୍ଜ ଦିଆ ଦୀପ ତାକୁ ବି କାମୁଡ଼ିଲାଣି। ନେଇ ଆସିଥିଲୁ ଆମେ, କହିଲୁ ସୁଚି ଏକୁଟିଆ ରହୁଛନ୍ତି, ତାଙ୍କର ଗୋଟେ କୁକୁରର ଇଣ୍ଟରେଷ୍ଟ ଥିଲା। ଆଉ ଏ ଯେଉଁ ଏମିତି ହେଉଛି ଦେଖିକି ତାଙ୍କ ଡର ପଶିଗଲାଣି, ଇଣ୍ଟରେଷ୍ଟ ଫିଣ୍ଟରେଷ୍ଟ କୁଆଡ଼େ ପଳେଇଲାଣି, ଡରିକିନି ଛାନିଆ ହେଇଗଲେଣି। ଭୋର ହେଇଛି ଗାଇସ୍, ଦେଖାଉଛି ଦିନ ମାନେ କିଏ ଉଠିନାହାନ୍ତି। ଆମେ 4ଟାରୁ ଉଠିକିନି ଇଏ ଦେଖିପାରୁଥିବେ, ମାନେ ସକାଳୁ ସକାଳୁ ଆମେ 4ଟାରୁ ଉଠିକିନି, ଏବେ ତ 6ଟା ବାଜିଲାଣି, 4ଟାରୁ ଉଠି ତାକୁ ବୁଲେଇକିନି ବାହାରୁ ବୁଲେଇ ଇଏ କରି ସିଏ କରି ଏନ୍ ତେନ୍ କରିକିନି ତାକୁ ଖାଇବା ପାଇଁ ବି ଦେଇସାରିଲୁଣୁ। ଦୁନିଆ ପ୍ରକାର ମାନେ ବହୁତ ହଇରାଣ କଲେ। ଆଜି ତ ଫେର ଦେଇଦେବି ନେଇକି, ବହୁତ ହଇରାଣ କରୁଛୁ। ବିକିଦେବା, ଆମେ ରଖିପାରିବୁନି ଗାଇସ୍। ଆଣିଥିଲୁ, ଭୁଲ ହେଇଗଲା ଆଉ।
ଖତମ କରି ସାରିଲାଣି। ତା ପାଇଁ ପାଣି ଆଣିବି ନା କ'ଣ?
ଗାଇସ୍, ଆମର ଗୋଟେ କୋକ ଆଇଛି, କୋକ।
ପୋକ। ହଁ।
ଗାଇସ୍, ରାତି ହେଇଗଲାଣି କି ଆକୁ ଦେଖିପାରୁଥିବେ, ବୋଟଲକୁ ଗଲା କାମୁଡ଼ୁଛି। ସୁଜି ତାଙ୍କର ସେଠି ଶୋଇପଡ଼ିଛନ୍ତି। ଇଏ ଦେଖିବ ତ ରାତି ପୁରା ଅନ୍ଧାର, ରାତି 12ଟା ବାଜିଲାଣି, ତାର ଶୋଉନି। କେତେ ଦିନ ହଇରାଣ କରିବୁ? ସିଆଡ଼େ ସେ ବୁଲୁଛି, ଇଆଡ଼େ ଖେଳିକିନି ମସ୍ତି କରୁଛି, ମୋତେ ହଇରାଣ କରୁଛି। ଭାଇ, ଶୋଉନୁ ଚୁପଚାପ ଶୁଅ, ମୋ ସକାଳେ କାମ ଅଛି। ହଁ, ଗୁଡ୍ ବୟ, ଶୋଇପଡ଼। ଶୋଇପଡ଼ିଲେ ଭଲ କିନି ସକାଳେ ଦେବି ଖାଇବା ପାଇଁ। ଶୋଇପଡ଼, ମୁଁ ଯାଉଛି। ଶୋଇବୁ ଆଉ ରାତି ସାରା ଉଠିବୁନୁ, ହଗିବୁନୁ, ମୁତିବୁନୁ। ଭାରି ହଇରାଣ କଲୁଣି ଦିନମାନ ଆଜି।